ଆମେମାନେ ଘରେ ଥାଇକି ଗରମ ସହିପାରୁନାହାନ୍ତି, ଦେଖନ୍ତୁ ଲୋକମାନେ କେମିତି ବାହାରେ ଖରାରେ କେତେ ପରିଶ୍ରମ କରୁଛନ୍ତି। ସେଇମାନଙ୍କୁ ଦେଖିଲା ମାନେ ଯେଉଁ କ'ଣ କୁହନ୍ତିନି, ନିଜକୁ ଲାଗୁଛି ଆମେ ସେଇ ଜାଗାରେ ଥିଲେ କେତେ କଷ୍ଟ। ଖାଲି ଭାବିକି ଦେଖିଲେ କେମିତି କଷ୍ଟ ଲାଗୁଛି। ଖରାକୁ ଯିବା କଥା ନାଁ ଧରିଲା ମାନେ କିଛି ଗୋଟେ ଇଚ୍ଛା ହେଉନି, ବାହାରକୁ ମାର୍କେଟ ଯିବାକୁ ବି ଇଚ୍ଛା ହେଉନି। କିନ୍ତୁ ଲୋକମାନଙ୍କୁ ବି ବାହାରେ କାମ କରିବାକୁ ପଡ଼ୁଛି ଏତେ ଖରାରେ କଷ୍ଟରେ। ଇଏ ଯାଇଛନ୍ତି ଚୁଟି କାଟିକି ଆସିବା ପାଇଁ, ଆସିଲେ ଦେଖେଇବି ଆପଣଙ୍କୁ କେମିତି ହେୟାର ଷ୍ଟାଇଲ୍ କରିକି ଆସିଛନ୍ତି। କାଟିବେନି ବୋଲି ମନା କରୁଥିଲେ, ଫିର୍ ବି ମୁଁ ତାଙ୍କୁ ବାଧ୍ୟ କଲି, ନାଇଁ କାଟିଦିଅ ଗରମ ଦିନଟା ବୋଲି। ଘରେ କହୁଥିଲେ ରାଗି ଖାଇଲେ ପେଟ ଥଣ୍ଡା ହେବ ବୋଲି, ଆଜି ତାଙ୍କ ପାଇଁ ମୁଁ ରାଗି ବନେଇ ଦେଇଛି। ଏତେ ଖରା ଗରମରେ ପେଟ ଥଣ୍ଡା ରହିବା ନିହାତି ଦରକାର, ସେଥିପାଇଁ। ଆଉ ଭାବିଛି ଟଙ୍କ ତୋରାଣୀ ବି ତା ସହିତ ବନେଇଦେବି। ତାପରେ କିଛିଟା ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଛି, ଯେମିତି ଖାଇବାକୁ ଟିକେ ଟେଷ୍ଟି ଲାଗିବ ବୋଲି। ଏବେ ମୋର ଟଙ୍କ ତୋରାଣୀ ବି ରେଡ଼ି। ଆସିଗଲେ ଇଏ, ଚୁଟି କଟା ହେଇଛି, ଟିକେ ବୁଲି ବୁଲିକି ଦେଖେଇଦେଲେ ଆପଣ। ଏପଟ ସାଇଡ଼୍ଟା ଟିକେ, ଏପଟ ସାଇଡ଼୍ଟା, ଏପଟେ। ହଁ, ଅତି ସୁନ୍ଦର।